ବିକାଶ ପାଇଁ ସେ କାର୍ଯ୍ୟରତ ରହିଛନ୍ତି। ଆମର ନାରୀ ସଶକ୍ତିକରଣ ପାଇଁ ସେ ବିଶେଷ ଆଦୃତ ଏବଂ ଏହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଆମେ ଜୀନା ମ୍ୟାଡାମଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ, ଦଳ ତରଫରୁ welcome କରୁଛୁ। ଆମେ ଉତ୍ତରୀୟ ଦେଇ ତାଙ୍କୁ welcome କରିବା। Thank you, ma'am. God bless. Welcome.
ଆପଣ ସିଧାସଳଖ ବିଜେଡି କାର୍ଯ୍ୟାଳୟରୁ ଚିତ୍ର ଦେଖିପାରୁଛନ୍ତି, ଯେଉଁଠାରେ ବିଜେପି ଛାଡ଼ି ଅଭିନେତ୍ରୀ ଜେନା ବିଜେଡିରେ ସାମିଲ ହୋଇଛନ୍ତି ଏବଂ ଜୀନା ବିଜେଡିରେ ସାମିଲ ହେବା ପରେ ସଂତୃପ୍ତ, ଯଦି ଆମେ କ୍ଷମା କରିବା, ସସ୍ମିତ ପାତ୍ରଙ୍କର ଉପସ୍ଥିତିରେ ଅଭିନେତ୍ରୀ
ଧନ୍ୟବାଦ। ମୁଁ ଅନୁରୋଧ କରିବି ଶ୍ରୀମତୀ ଜୀନା ସାମଲ ମହୋଦୟାଙ୍କୁ, ସେ ତାଙ୍କର ବକ୍ତବ୍ୟ।
ସମସ୍ତଙ୍କୁ ମୋର ପ୍ରଣାମ।
ଜୀନା ଆଜି ବିଜେଡିରେ ସାମିଲ ହୋଇଛନ୍ତି।
ଧନ୍ୟବାଦ ଦେବି ସସ୍ମିତ ସାର୍ଙ୍କୁ, ପ୍ରିୟବ୍ରତ ସାର୍ଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ।
ବିଜେଡି କାର୍ଯ୍ୟାଳୟରେ ଶଙ୍ଖ ଧରିଛନ୍ତି ଜୀନା।
ନିଶ୍ଚିତ ଭାବରେ ମୁଁ ଆଜି ଖୁସି ଆଉ ବହୁତ ଗର୍ବିତ, କାହିଁକି ନା ନାରୀକୁ ଯେଉଁଠି ସମ୍ମାନ ଦିଆଯାଉଛି, ଆପଣମାନେ କ'ଣ ଆମେ ହେଉଛୁ ତାର ଉଦାହରଣ। ଆଉ ମୁଁ ଗୋଟେ ଝିଅ ଥିଲି, ମୁଁ ଏଇ ବିଜୁ ଜନତା ଦଳ ପାଇଁ କ୍ୟାମ୍ପେନ୍ କରୁଥିଲି, ଏଜ୍ ଏ ଷ୍ଟାର କ୍ୟାମ୍ପେନର, ବହୁତ ପ୍ରାଉଡଲି ବୁଲୁଥିଲି ଓଡ଼ିଶାରେ। ଆଜି ମୋତେ ଆଉ ଥରେ ସୁଯୋଗ ଦେଇଥିବାରୁ ଏଇ ଦଳରେ ମୁଁ ଅଫିସିଆଲି ମେମ୍ବର ହେଲି, ଏଇଟା ମୋର ଗୋଟେ ସୌଭାଗ୍ୟ। ମୋ ପ୍ରତି ଯେଉଁ ଆଶୀର୍ବାଦ, ଏଇଟାରୁ ପରିଣତ ମାନେ ଏଇଥିରୁ ଆପଣମାନେ ଜାଣିପାରୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନାରୀ ପ୍ରତି କେତେ ସମ୍ମାନ ରହିଛି। ନାରୀ ସଶକ୍ତିକରଣରେ ମୁଁ ଗୋଟେ ସାମିଲ ହେଇପାରିବି, ମୁଁ ଗୋଟେ ଏଜ୍ ଏ ପ୍ରାଉଡ ଓଡ଼ିଆ ଝିଅ, ଓଡ଼ିଆ ବୋହୂ, ଆଉ ନିଜକୁ ପ୍ରେଜେଣ୍ଟ କରିକି ସବୁବେଳେ ସମାଜ ଆଗରେ ଟିଭି ପର୍ଦ୍ଦାରେ ଏଣ୍ଟରଟେନ୍ କରିକି ମୁଁ ସମାଜ ସେବାରେ ନିଜକୁ ମଗ୍ନ କରିକି ହେଉ, ଗୋଟେ ଝିଅ ହିସାବରେ ଯେଉଁ ଗର୍ବ ଅନୁଭବ କରୁଥିଲି, ଆଜି ସେଇ ସମ୍ମାନ ପାଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆପଣମାନଙ୍କୁ ଧନ୍ୟବାଦ ଦେବି, ବିଜୁ ଜନତା ଦଳକୁ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ସମସ୍ତେ ମୋ ଉପରେ ଯେଉଁ ଭରସା ରଖିଛନ୍ତି ଆଉ ଏଇ ପରିବାରରେ ମୁଁ ଗୋଟେ ସାମିଲ ହେଇପାରିଲି, ସଦସ୍ୟ ହେଇପାରିଲି, ଏଇଟା ମୋର ପରମ ସୌଭାଗ୍ୟ କହିବି। ମୋତେ ଅନୁପ୍ରାଣିତ କରିଛି ନିହାତି ଭାବରେ ଆମେ ଜାଣିଛୁ, ବିକେ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେବି ଯେ ସାରା ଓଡ଼ିଶାରେ ଆମର ମନ୍ଦିର ମାଳିନୀ ସହର, ମନ୍ଦିର ମାଳିନୀ ଓଡ଼ିଶା, ଓଡ଼ିଶାରେ ଯେତିକି ମନ୍ଦିର ଅଛି ଆମେ ସେଥିପାଇଁ କୋଣ ଅନୁକୋଣରେ ସବୁ ଜାଗାରେ ଦେଖୁଛୁ କେତେ ଡେଭଲପମେଣ୍ଟ। ଆଜି ସେଇ ଡେଭଲପମେଣ୍ଟ ଏରିଆକୁ ମୁଁ ବି ଗୋଟେ ବିଜୁ ଜନତା ଦଳର ମେମ୍ବର ହିସାବରେ ଯାଇକି ଠିଆ ହେଇପାରିବି, ଏଇଟା ଗୋଟେ ଗର୍ବର କଥା। ନିହାତି ଭାବରେ 2036 ମସିହାରେ ଯେଉଁ ବିକଶିତ ଓଡ଼ିଶା, ସେଇଟା କେବଳ ସମ୍ଭବ ହେଇପାରିବ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ, କାହିଁକି ନା ବିଜୁ ଜନତା ଦଳ ସବୁବେଳେ ଲିଡ୍ କରି ଆସିଛି। ବିଜୁ ଜନତା ଦଳର ସବୁବେଳେ ଆପଣମାନେ ଭରସା ରଖି ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ସବୁବେଳେ ସହଯୋଗ କରି ଆସିଛନ୍ତି, ଆଉ ସେଇଥିରେ ମୁଁ ଅନୁପ୍ରାଣିତ ହେଇଛି। ନିଶ୍ଚିତ ସେଇ ସ୍ୱପ୍ନରେ, ସେଇ ଧାରାରେ, ଆଉ ଯେଉଁ ନାରୀକୁ ଏତେ ମାତ୍ରାରେ ସମ୍ମାନ ମିଳୁଛି, ସେଇ ଧାରାରେ ମୁଁ ଆଗରେ ଯାଇକି ମୁଣ୍ଡ ଟେକିକି ରାସ୍ତାରେ ଯାଇପାରିବି ଆଉ ସେ ବିକଶିତ ଓଡ଼ିଶାରେ ସାମିଲ ହେଇପାରିବି, ଏଇଟା ହେଉଛି ମୋର ସୌଭାଗ୍ୟ। ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ମୁଁ ନେଇଛି, ତ ନିହାତି ଭାବରେ ମୁଁ ଆଶା ରଖିବି ଏଇ ବିଜୁ ଜନତା ଦଳରେ ସାମିଲ ହେଇକି ମୋର ଯେଉଁ ସ୍ୱପ୍ନ ଅଛି ବିକଶିତ ଓଡ଼ିଶାରେ କିଛି ଟିକିଏ ମାତ୍ର ସାହାଯ୍ୟ କରିପାରିବି, ମୋ ଦ୍ୱାରା ଯାହା ସମ୍ଭବ ନିଶ୍ଚିତ ଭାବରେ ମୁଁ ସମ୍ପନ୍ନ କରିବି। ସମସ୍ତଙ୍କୁ ଆଉ ଥରେ ମୋ ହୃଦୟରେ ଧନ୍ୟବାଦ ଦେଉଛି।
ଏବଂ ପ୍ରବକ୍ତା ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ ଅଛନ୍ତି, ସେ ତାଙ୍କର ବକ୍ତବ୍ୟ ରଖିବେ ଏବଂ ତାପରେ ତାଙ୍କର ଧନ୍ୟବାଦ ଅର୍ପଣ କରିବେ।
ବହୁତ ବହୁତ ଧନ୍ୟବାଦ। ମଞ୍ଚରେ ଉପସ୍ଥିତ ମାନ୍ୟବର ସାଂସଦ ରାଜ୍ୟସଭା ଡକ୍ଟର ସସ୍ମିତ ପାତ୍ର, ଆଜି ଆମ ସାଙ୍ଗରେ ଜଏନ୍ କରୁଥିବା film star, cine artist, TV serial artist madam Jina Samal, ଯାହାକୁ ଆମେ ଜାଣିଛେ, ମ୍ୟାଡାମ ସ୍ୱାତି ସାମଲକୁ ଆମେ ବିଜୁ ଜନତା ଦଳକୁ ସ୍ୱାଗତ କରୁଛୁ, ବିଜୁ ପରିବାର ଶଙ୍ଖ ଭବନକୁ ସ୍ୱାଗତ କରୁଛୁ। ସେ ଯେମିତି ତାଙ୍କ ବକ୍ତବ୍ୟରେ ରଖିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯୋଉ 2036 ମସିହାରେ ଗୋଟେ ବିକଶିତ ଓଡ଼ିଶା।